ପ୍ରଥମ ଆପଣ 30 ବର୍ଷ ଭିତରେ ପ୍ରଥମ ଇଲେକ୍ସନ ଦେଖିଥିବେ ଯେଉଁଥିରେ କାଷ୍ଟ ପୋଲାରାଇଜେସନକୁ ନେଇକି ଏଥର କୌଣସି ଇଫେକ୍ଟ ପଡ଼ିଲା ନାହିଁ।
ନାଇଁ, ଇଫେକ୍ଟ ପଡ଼ିନାହିଁ, କିନ୍ତୁ ତାକୁ ପ୍ରସଙ୍ଗ କରିବାକୁ ଚାହିଁଲିନି, କାରଣ ଅନେକ ସମୟରେ ଦେଖିବେ ଆସ୍ତେ ଆସ୍ତେ ବିହାର ହଉ, ଉତ୍ତରପ୍ରଦେଶ ହଉ, ଯେଉଁଟା ଆମ ଓଡ଼ିଶାରେ ପ୍ରାୟ ନାହିଁ, ଯେ ସେଠି ଗୋଟେ କାଷ୍ଟ ବେସ୍ଡ ପଲିଟିକ୍ସଟା ହେଉଛି ଗୋଟେ ଡୋମିନେଟ୍ କରେ ନିର୍ବାଚନ, ସାମଗ୍ରିକ ଭାବରେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ। କିନ୍ତୁ ବର୍ତ୍ତମାନ ଜାତିଆଣ ଭୋଟ ରହିଛି, ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ ଯେ ବିହାରରେ କାଷ୍ଟ ବେସ୍ଡ ଭୋଟ ହେଇନି ବୋଲି, କିନ୍ତୁ ସେଇଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେଇନି ଏଥର। ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ବୋଲି କହିବା ନିଶ୍ଚିତ ଭାବରେ ଯେ ଆମର ଭୋଟ।
ଆପଣ ଜାଣିଛନ୍ତି, ମୋଦି ମଧ୍ୟ ସେଠାରେ ଯାଇ କହିଲେ ଯେ 370କୁ ଯୋଉମାନେ ବିରୋଧ କରୁଛନ୍ତି, ଯୋଉମାନେ ସିଏଏ କୁ ବିରୋଧ କରୁଛନ୍ତି, ସେଇମାନେ ପ୍ରକୃତରେ ଏଇଠି ବିରୋଧ କରୁଛନ୍ତି। କିନ୍ତୁ ସେଭଳି ମୋଦି ମ୍ୟାଜିକ ଯୋଉ ଗୋଟେ କୁହାଯାଏ ଯେ ମୋଦି କ୍ରେଜ, ମୋଦି ଲେହେର, ମୋଦି ମ୍ୟାଜିକ, ତାହା ଏଥର ବିହାରରେ ଦେଖିବାକୁ ମିଳିଲା ନାହିଁ।
ଆପଣ ଦୁଇଟି ଜିନିଷ ନା, ଏଥିରେ ଦୁଇଟି ଜିନିଷର କମଜୋରି ଆମେ ଦେଖିଲେ ଯେ ମୋଦିଙ୍କ ଉପରେ ବା ବିଜେପି ଉପରେ ଭାରି ପଡ଼ିଲେ ନୀତିଶ କୁମାର।
ଶ୍ରୀଯୁକ୍ତ ମହାନ୍ତି।
ଏଇଟା ହେଉଛି ଗୋଟେ ନୀତି ନିଶ୍ଚିତ ଭାବରେ, କାରଣ ନୀତିଶ କୁମାର
ଆଚ୍ଛା, ମାନେ ଇଏ ଯଦି ହାର ହୁଏ ତାହେଲେ ଏନଡିଏର ନୁହେଁ, ନୀତିଶଙ୍କର ହବ।
ନୀତିଶ କୁମାରଙ୍କର ହବ।
ନିଶ୍ଚିତ ଭାବରେ, କାରଣ ନୀତିଶ କୁମାରକୁ ନେଇକି ପ୍ରମୋଟ କରିବା ସ୍ଥିତିରେ ବର୍ତ୍ତମାନ ବିଜେପି ନଥିଲା। ଅନେକ ସମୟ ଦେଖିବେ ନିର୍ବାଚନ ରାଲିରେ ମଧ୍ୟ ନୀତିଶକୁ ଲାଷ୍ଟରେ ମେନସନ୍ କରାଯାଉଥିଲା ନୀତିଶ କୁମାର ଅଛନ୍ତି ବୋଲି। କିନ୍ତୁ ନୀତିଶ କୁମାର ଧୀରେ ଧୀରେ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ ଥାର୍ଡ ଫେଜ୍ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ ପହଞ୍ଚିଲା, ବିଜେପି ଗଭୀର ଭାବରେ ଅନୁଭବ କଲା ଯେ ନୀତିଶ କୁମାର ଫ୍ୟାକ୍ଟରଟା ଆଉ ତାଙ୍କ ପାଇଁ ଗୋଟେ ଭାରି ପଡ଼ୁଛି ନିଶ୍ଚିତ ଭାବରେ। ତେଣୁ ଅପସନ୍ କିଛି ନଥିଲା, ଖୋଲାଖୋଲି ଭାବରେ ସେମାନେ କହିସାରିଥିଲେ ମୂଳରୁ ନୀତିଶ କୁମାରକୁ ପ୍ରୋଜେକ୍ଟ କରିସାରିଛନ୍ତି ମୂଳରୁ ଏବଂ ନୀତିଶ କୁମାର ତାଙ୍କ ସହିତ ଅଛନ୍ତି।
ଏବଂ ନୀତିଶ କୁମାରଙ୍କ ଉପରେ ତେଜସ୍ୱୀ ମଧ୍ୟ ଭାରି ପଡ଼ିବା ପାଇଁ ଯାଉଛନ୍ତି, ଇଏ ଯାହା ଏକ୍ଜିଟ୍ ପୋଲ୍ ସର୍ଭେରୁ କହୁଛି, କିନ୍ତୁ ଯାହା ଏକ୍ଜାକ୍ଟ ପୋଲ୍ ନୁହେଁ କିନ୍ତୁ।
ନିଶ୍ଚିତ ଆପଣ ଦେଖନ୍ତୁ ଏକ୍ଜିଟ୍ ପୋଲ୍ରେ, ନାଇଁ, ଏକ୍ଜିଟ୍ ପୋଲ୍କୁ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ବିଶ୍ୱାସ କରିବା ନାହିଁ, କାରଣ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ମଧ୍ୟ ସେଠି ହେଉଛି।
ହଁ ହଁ ହୁଁ ହୁଁ
ଆମେ ସମ୍ପୂର୍ଣ୍ଣ ରୂପେ ଆରଜେଡି ବହୁତ ଭଲ କରୁଛି ଏବଂ ଏନଡିଏ ଏକଦମ ଖରାପ କରୁଛି ବୋଲି ବର୍ତ୍ତମାନ ସେଥିରେ ଆମେ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ଆମ ପାଖେ କୌଣସି
ହଁ ହଁ
ଆରଜେଡି ତ ଗତ ଇଲେକ୍ସନ ବି ଭଲ କରିଥିଲା ଶ୍ରୀଯୁକ୍ତ ମହାନ୍ତି, 2015 ବି ଭଲ କରିଥିଲା।
ହଁ, ନିଶ୍ଚିତ ଭାବରେ 44% ଭୋଟ ଆରଜେଡିର ମଧ୍ୟ ଆସିଥିଲା।
ରାଇଟ୍।
ତେଣୁ ଆମେ ଆରଜେଡିର, ଶୁଣନ୍ତୁ ଗୋଟିଏ କଥା ବାରମ୍ବାର, ହଁ, ନିଶ୍ଚିତ ଭାବରେ
ଆରଜେଡି କୁ ପାଖାପାଖି ଯୋଉଠି 18% ମିଳିଥିଲା, ସେଠି ଜେଡିୟୁ କୁ 16% ମିଳିଥିଲା, ବିଜେପି କୁ
ହଁ
ଆପଣ ବାରମ୍ବାର ଗୋଟିଏ କଥା ଆସୁଛି ଯେ ଜଙ୍ଗଲରାଜ କଥା ମଧ୍ୟ ଆଉଥରେ ଏଥର ନିର୍ବାଚନରେ ଉଠାଗଲା।
24% ମିଳିଥିଲା। ହଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସବୁ ଭାଷଣରେ ସେ ଜଙ୍ଗଲରାଜ କଥା ଉଠେଇଲେ, କିନ୍ତୁ ଏଥର ମୁଁ ଭାବୁଛି ଯେ ଜଙ୍ଗଲରାଜ ଲୋକ ଭୁଲି ଯାଇଛନ୍ତି, ଲାଲୁ ଜେଲରେ ଅଛନ୍ତି, ଗୋଟେ ବଡ଼ କରପସନରେ।
ସାର୍, ଏକ ସିମ୍ପାଥି କାମ ଦେଇଛି କି? ଯୋଉଠି ଆମେ ଏଇଆ କହୁନୁ, 1 କୋଟିର ଦୁର୍ନୀତି ହେଲେ ମଧ୍ୟ ଦୁର୍ନୀତି, ହଜାର ହଜାର କୋଟିର ଦୁର୍ନୀତି ହେଲେ ମଧ୍ୟ ଦୁର୍ନୀତି, କିନ୍ତୁ 17 କୋଟି ପାଇଁ ସେ ଜେଲରେ ଅଛନ୍ତି, ଅର୍ଥାତ୍ ହଜାର ହଜାର କୋଟି ଦୁର୍ନୀତି କରୁଥିବା ଲୋକ ବାହାରେ ବୁଲୁଛନ୍ତି, ଗୋଟେ ସିମ୍ପାଥି କାମ ଦେଲା କି
ନିଶ୍ଚିତ ଦୁର୍ନୀତି, ନିଶ୍ଚିତ ଦୁର୍ନୀତି। ମୁଁ ନାଇଁ, ସେ 17 କୋଟି ଦୁର୍ନୀତି କରିକି ଲାଲୁ ଜେଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଯେ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ ନୀତିଶ କୁମାରଙ୍କ ସରକାର, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇକି ନୀତିଶ କୁମାର ଆସିଥିଲେ, ଆପଣ ଦେଖନ୍ତୁ, ସବୁଠୁ ବଡ଼ ହେଲା ଅନଏମ୍ପ୍ଲୟମେଣ୍ଟ। ବିହାରରେ ବନ୍ୟା ଗୋଟେ ବଡ଼, ବହୁତ ବଡ଼ ଡ୍ୟାମେଜ୍ ସେଠି ସୃଷ୍ଟି କରିଛି।
ନର୍ଥ ବିହାରରେ? ହଁ
ଇଣ୍ଡଷ୍ଟ୍ରି ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ମଧ୍ୟ ଯେଉଁଭଳି ଭାବରେ ହେବା କଥା ହେଇନି।
ଚାଷୀ ପ୍ରସଙ୍ଗ ମଧ୍ୟ ରହିଛି ଆଜ୍ଞା।
ସବୁଠୁ ବଡ଼ କଥା ଦେଖିବେ, ବିହାରକୁ ମଦମୁକ୍ତ କରି ଗୋଟେ ବଡ଼ ମାଇଲେଜ ନେବା ପାଇଁ ନୀତିଶ କୁମାର ଚେଷ୍ଟା କରିଥିଲେ, ଗୋଟେ ଲିକର ଫ୍ରି ଷ୍ଟେଟ୍ ହିସାବରେ।
ସାର୍, ସେ ମଦମୁକ୍ତ କଥାରୁ ଉଠୁଛି ଗୋଟେ ପଏଣ୍ଟ।
କିନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ଇଏ କୋଉଠି ନା କୋଉଠି ଭାରି ପଡ଼ିଗଲା, କାହିଁକିନା ଦେଖନ୍ତୁ, ସମ୍ପୂର୍ଣ୍ଣ ମଦମୁକ୍ତ ହେଇପାରିଲା ନାହିଁ, କିନ୍ତୁ ଜେଲରେ କୋଉମାନେ ପଶିଲେ ଦେଖନ୍ତୁ, ଜେଲରେ ଯୋଉମାନେ ନିମ୍ନ ବର୍ଗର ଲୋକ ଅଛନ୍ତି ସେମାନଙ୍କୁ ପୁରେଇଲେ, ତ କୋଉଠି ନା କୋଉଠି ତାହା ମଧ୍ୟ ଗୋଟେ ପ୍ରକାର ବ୍ୟାକଫୁଟକୁ ନେଲା ନୀତିଶ ସରକାରଙ୍କୁ।
ବିହାର ପୁରା ମଦର ବନ୍ୟା, ବିହାର ସମ୍ପୂର୍ଣ୍ଣ ବାସ୍ ଆଇନରେ ଦେଖନ୍ତୁ, ଆଇନରେ କଡ଼ା ଯେଉଁ ପ୍ରାବଧାନ କରାଗଲା, ସେଥିରେ ସରଳ ଲୋକ, ଯେଉଁମାନେ ନିରୀହ ଲୋକ, ସେଇମାନେ ଫସିଲେ।
ହଁ,
ଯେଉଁମାନେ ମଦ ମାଫିଆ, ଲିକର ମାଫିଆ, ସେମାନେ ବର୍ତ୍ତମାନ ଖୋଲାଖୋଲି ବୁଲିଲେ। ତେଣୁ ବିହାରରେ ମଦମୁକ୍ତି ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଆଜିର ଦିନରେ ଆମେ କହିପାରିବା।
ଆଜ୍ଞା। ଏବଂ ଯେହେତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖିବେ କି ପ୍ରଚାର ବେଳେ ମଧ୍ୟ ଏ କଥା ଦେଖିବା ପାଇଁ ମିଳିଥିଲା ଯେ ତେଜସ୍ୱୀ ଯାଦବ ଗୋଟେ ନୂଆ ମାଇଣ୍ଡ ସେଟ୍, ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ଲୋକଙ୍କ ସାମ୍ନାକୁ ଆସିଛନ୍ତି, ଯୁବ ଚେହେରା ନେଇ ଲୋକଙ୍କ ସାମ୍ନାକୁ ଆସିଛନ୍ତି, ଲାଲୁଙ୍କ ଲିଗାସିକୁ ନେଇ, ତ ଇଏ କେତେ ଫାଇଦା ଦେବ?
ଆପଣ ଶୁଣନ୍ତୁ, ମୋର ଖାଲି ଗୋଟେ କଥା କହିବା କଥା, ଲାଲୁଙ୍କ ଶାସନକୁ ଲୋକ ପରୀକ୍ଷା କରିସାରିଛନ୍ତି ଏବଂ ଲାଲୁ ଶାସନ ଗଲା ପରେ ବିହାର ପରିବର୍ତ୍ତନ ଆସିନି, ଆମେ ସେ କଥା କହିବା ନୁହଁ।
ହୁଁ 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 ହୁଁ
ବିହାରର ଛବି ବଦଳିଛି। ଜାତୀୟ ସ୍ତରରେ ବିହାରକୁ ଯେଭଳି ଭାବରେ ଲୋକ ଗ୍ରହଣ କରୁଥିଲେ, ସେଇ ଛବିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ନୀତିଶ କୁମାରଙ୍କର ଆଚିଭମେଣ୍ଟ ନାହିଁ ବୋଲି ଆମେ କହିପାରିବା ନାହିଁ।
ହଁ
ବିହାରର ଛବି ବଦଳାଇବାରେ ଗୋଟେ ବଡ଼ ଭୂମିକା ନୀତିଶ କୁମାରଙ୍କର ଅଛି ନିଶ୍ଚିତ ଭାବରେ। ଚେଷ୍ଟା କରିନାହାନ୍ତି ମଧ୍ୟ ନୀତିଶ କୁମାର, ଆମେ ସେ କଥା କହିପାରିବାନି।
ଠିକ
ସ୍ୱାଭାବିକ ଭାବରେ ଗୋଟେ ସରକାର ଯେତେବେଳେ ରହେ ଲଗାତାର ଭାବରେ ତୃତୀୟ ଥର ଏବଂ ଚତୁର୍ଥ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ।
ସାର୍, ନୀତିଶଙ୍କର ଇମେଜ ସଫା, ଏକଥା ସ୍ୱୀକାର ସମସ୍ତେ କରିବେ, କିନ୍ତୁ ପ୍ରତିଶ୍ରୁତି କ'ଣ?
ହଁ, ଆପଣଙ୍କ ସରକାର
ହଁ,
ଶାସନ।
ଶୁଣନ୍ତୁ, ବ୍ୟକ୍ତି ସଫା, ଶାସନ ମଇଳା, ଏ କଥା ଆମେ ସେଠି ଦେଖୁଛେ, ଓଡ଼ିଶାରେ ମଧ୍ୟ ଦେଖୁଛେ।
ଆଚ୍ଛା,
ସେଇ କଥା ହେଉଛି ନବୀନ ବାବୁଙ୍କ ଇମେଜ ମଧ୍ୟ ସଫା, କିନ୍ତୁ ସେଠି ଦେଖିଲା ବେଳକୁ ଶାସନର ତରିକାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଆସୁଛି, ସବୁ କଥା। କିନ୍ତୁ ବିହାରରେ ନୀତିଶ କୁମାରଙ୍କ ଛବି ଯେ ଖରାପ ହେଇଛି, ଆମେ ସେ କଥା କହିବା ବର୍ତ୍ତମାନ ସମୟରେ ଠିକ୍ ହେବ ନାହିଁ। କିନ୍ତୁ ଶାସନର ଯେଉଁ ଡେଲିଭର କରିବା କଥା, ଲୋକଙ୍କ ବିହାରର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଲୋକଙ୍କର, ସେଇ ଏକ୍ସପେକ୍ଟେସନକୁ ରିଚ୍ କରିବାରେ, ପୂରଣ କରିବାରେ ନୀତିଶ କୁମାର ଯେ ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି, ସେଇଟା କୁହାଯାଇପାରିବନି। ଏବଂ ସ୍ୱାଭାବିକ ଭାବରେ ଆଜି ଦିନରେ ଲୋକ ଜଙ୍ଗଲରାଜ କଥା ଭୁଲି ଯାଇଛନ୍ତି ଏବଂ ବିହାରରେ ଯେଉଁ କିଛି ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ବର୍ତ୍ତମାନ ଗୌଣ ହୋଇପଡ଼ିଛି, କିନ୍ତୁ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଯେଭଳି ଭାବରେ ଆପଣଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇନାହିଁ, ଯେଭଳି ଭାବରେ ବେକାରୀ ସଂଖ୍ୟା ମାତ୍ରାଧିକ ଭାବରେ ବଢ଼ିଛି ଏବଂ
ମାନେ ମୋଦିଙ୍କ ଜଙ୍ଗଲ ରାଜ ବକ୍ତବ୍ୟ ଉପରେ ଲୋକ ଯେତିକି ଭରସା ନ କଲେ, ଏକ୍ଜିଟ୍ ପୋଲକୁ ଦେଖିକି ଯାହା ଲାଗୁଛି।
ନା ମୋଦିଙ୍କ ଜଙ୍ଗଲରାଜର କୌଣସି, ଆପଣ ଯେଉଁ କଥା କହିଲେ, ଆପଣ ଦରଦାମ ବୃଦ୍ଧି ଗୋଟେ ବଡ଼ ପ୍ରଭାବ, କୋଭିଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ ପ୍ରଭାବ, ସବୁଠୁ ବଡ଼ ପ୍ରଭାବ ହେଉଛି ଶ୍ରମିକମାନଙ୍କୁ ହ୍ୟାଣ୍ଡେଲ କରିବା ଏବଂ ସେଥିରେ ମଧ୍ୟ ବ୍ୟାପକ ଅସନ୍ତୋଷ ପ୍ରତିଫଳିତ ହୋଇଛି।
ହଁ,
ଆମେ ଦେଖିବା ଏଗୁଡ଼ିକ ଭୋଟରେ କେତେ ପ୍ରତିଫଳନ।
ଏ ଶ୍ରମିକ ନିହାତି ପ୍ରତିଫଳିତ ହେଉଛି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ କୌଣସି ରେଜଲ୍ଟ ବର୍ତ୍ତମାନ ଇଣ୍ଡିକେସନ କିଛି ପାଇନାହିଁ, କେବଳ ଇଣ୍ଡିକେଟର ଆମ ପାଖରେ ଅଛି ଏକ୍ଜିଟ୍ ପୋଲ୍।
Exit poll.
Exit ପୋଲ୍କୁ ଭରସା କରି ଏକ୍ଜାକ୍ଟ ଭରସା ଆମେ କରିପାରିବା ନାହିଁ।